ଭିତରେ ଗୋଡ଼ ଟେକି ଶୋଉଛନ୍ତି ସାର୍। ସେ ବଳରାମ ସାର୍ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ଦୋକାନରୁ ସିଗାରେଟ୍ କିଣିବାକୁ ପଠାଉଥିବା ବେଳେ ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ବହି ଖାତାକୁ ମୁଣ୍ଡ ତଳେ ଦେଇ ଶୋଉଛନ୍ତି। ଛୋଟ ଛୋଟ ପିଲାମାନେ ସ୍କୁଲକୁ ପାଠ ପଢ଼ିବାକୁ ବାହାରି ଯାଇଥିବା ବେଳେ ସାର୍ ପିଲାଙ୍କୁ ପାଠ ପଢ଼ାଇବା ବଦଳରେ ହାତରେ ଥିବା ବ୍ୟାଗକୁ ଟାଣି ଆଣି ମୁଣ୍ଡ ତଳେ ଦେଇ ଶୋଉଛନ୍ତି। ଆଉ ସ୍କୁଲକୁ ଆସୁଥିବା ଛୋଟ ଛୋଟ ପିଲାଙ୍କ ହାତରେ ନିଜର ସେବା କରାଉଛନ୍ତି। କେତେବେଳେ ପାନ ସିଗାରେଟ୍ ପାଇଁ ପଠାଉଛନ୍ତି ତ ପୁଣି କେତେବେଳେ ମୁଣ୍ଡ ଚିପି ଦେବାକୁ କହୁଛନ୍ତି। ଆମ ପିଲା ସ୍କୁଲକୁ ପାଠ ପଢ଼ିବାକୁ ଆସୁଛନ୍ତି ନା ତାଙ୍କ ସେବା କରିବାକୁ ଆସୁଛନ୍ତି? ସାର୍ଙ୍କର ଏ ଦିନେ କି ଦୁଇ ଦିନର କଥା ନୁହେଁ, ଏ ପ୍ରତ୍ୟେକ ଦିନର କଥା ହୋଇଥିବା ବେଳେ ସାର୍ଙ୍କର ସବୁ କାଣ୍ଡକୁ ଆମେ ଫୋନରେ ଫଟୋ ଉଠାଇ ରଖି ଉପରସ୍ଥ ଅଧିକାରୀଙ୍କୁ ପଠାଇଥିଲୁ ଆଉ ତାଙ୍କୁ ଏଠାରୁ ଟ୍ରାନ୍ସଫର ମଧ୍ୟ କରାଇଥିଲୁ। ହେଲେ ଏବେ ଶୁଣିବାକୁ ପାଉଛୁ ସେ ବଳରାମ ସାର୍ କାଳେ ପୁଣି ଆସିବେ। ଯଦି ସେ ଏଇ ସ୍କୁଲ ଆସିବେ, ତାହେଲେ ଆମ ପିଲାମାନଙ୍କୁ ସ୍କୁଲରୁ ନେଇଯିବୁ। ଆଉ ଶେଷରେ ସ୍କୁଲ ଥିବ, ବଳରାମ ସାର୍ ଥିବେ, ହେଲେ ପିଲାମାନଙ୍କ ପାଇଁ ଯେଉଁ ସ୍କୁଲ ତିଆରି ହେଉଛି ସେମାନେ ନଥିବେ। ଦର୍ଶକ ବନ୍ଧୁ, ଏକଥା ଆମେ କହୁନୁ, ଏକଥା କହୁଛନ୍ତି ନିଜ ପିଲାର ଭବିଷ୍ୟତକୁ ଆଖି ଆଗରେ ରଖି ବଳରାମ ସାର୍ଙ୍କୁ ବିରୋଧ କରୁଥିବା ଅଭିଭାବକମାନେ। ଟିକେ ଶୁଣି ନିଅନ୍ତୁ ଏନେଇ କ'ଣ କହୁଛନ୍ତି ଅଭିଭାବକମାନେ।
ମୁଁ ଦନାପଡ଼ା ସ୍କୁଲର ଜଣେ ମେମ୍ବର ଅଛି। ଆଉ ବର୍ଷେ ତଳେ, ବର୍ଷେ ପୂର୍ବରୁ ବଳରାମ ସାର୍ ସ୍କୁଲରେ ଟିଚର୍ ଥିଲେ, କିନ୍ତୁ ସେ ବହୁତ ପିଲାମାନଙ୍କୁ ପାଠ ପଢ଼ାନ୍ତିନି, ଠିକ୍ସେ ଟାଇମ୍ରେ ଆସନ୍ତିନି। ପିଲାଙ୍କୁ ପଇସା ଦେଇ ଦୋକାନକୁ ପଠେଇବେ, ମୋ ପାଇଁକା ସିଗାରେଟ୍ ଆଣ, ପାନ ଆଣ, ଚା ଆଣ, ଏମିତି କରନ୍ତି। ପିଲାଙ୍କୁ ବ୍ୟାଗ୍ ଦେଇକି ମୁଣ୍ଡ ତଳେ ଶୁଅନ୍ତି। ଜମା ପାଠ ନ ପଢ଼େଇବାରୁ ଆମେ ତାଙ୍କ ଫଟୋ ଉଠେଇକି ବ୍ଲକ୍ ପଠେଇଥିଲୁ। ଏଇ କାରଣରୁ ତାଙ୍କୁ ଟ୍ରାନ୍ସଫର୍ କରାଯାଇଥିଲା। ପୁଣି ସେ ଏବେ ଆମେ ଶୁଣିବାକୁ ପାଇଲୁ ଯେ ସିଏ ଏବେ ପୁଣି ଦନାପଡ଼ା ସ୍କୁଲରେ ଯୋଗ ଦେଉଛନ୍ତି। ତେଣୁ ଆମେ ଚାହୁଁନୁ ସାର୍ ଆସିବା ପାଇଁ। ଯଦି ସାର୍ ଏଠିକି ଆସନ୍ତି, ଆମେ ଏଠି ଧାରଣା ଦେବୁ, ତାଙ୍କୁ ଭର୍ତ୍ତି କରିଦେବୁନି, ନଚେତ ଆମେ ପିଲାଙ୍କ ଟିସି ନେଇଯିବୁ, ଅନ୍ୟ ସ୍କୁଲରେ ଆଡ଼ମିସନ୍ କରିବୁ। ପିଲାଙ୍କ ଭବିଷ୍ୟତ ନଷ୍ଟ ହେଇଯିବ, ଆମେ ପିଲାଙ୍କୁ ପଢ଼େଇ ପାରିବୁନି।
ତେବେ ଏଭଳି ଦୃଶ୍ୟ ବାଲିପାଟଣା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ଅଧୀନସ୍ଥ ଆଲିସି ପଞ୍ଚାୟତର ଦାନପଡ଼ା ସରକାରୀ ପ୍ରାଥମିକ ବିଦ୍ୟାଳୟରେ ଦେଖିବାକୁ ମିଳିଛି। ସ୍କୁଲକୁ ଶିକ୍ଷକ ବଳରାମ ବେହେରାଙ୍କର ବଦଳି ବାତିଲକୁ ବିରୋଧ କରି ଅଭିଭାବକମାନେ ବିଦ୍ୟାଳୟ ସମ୍ମୁଖରେ ଧାରଣା ଦେଇଛନ୍ତି। କିନ୍ତୁ ଉକ୍ତ ବଦଳିକୁ ବାଲିପାଟଣା ବ୍ଲକ ଶିକ୍ଷା କାର୍ଯ୍ୟାଳୟ ତରଫରୁ ବାତିଲ କରାଯିବା ପରେ ଅଭିଭାବକମାନେ ସବୁ କଥା ଜାଣିବାକୁ ପାଇ କମିଟିର ସଦସ୍ୟମାନଙ୍କ ସହାୟତାରେ ବିଦ୍ୟାଳୟରେ ତାଲା ପକାଇ ଧାରଣାରେ ବସିଛନ୍ତି। ଏଥିସହିତ ଆଜି ଶିକ୍ଷକ ବଳରାମ ବେହେରାଙ୍କର ବିଦ୍ୟାଳୟକୁ ଆସିବା ସମୟରେ ଅଭିଭାବକ ଓ କମିଟି ସଦସ୍ୟ ତାଙ୍କୁ ବିଦ୍ୟାଳୟକୁ ପ୍ରବେଶ କରାଇନଥିଲେ। ତେଣୁ ବାଧ୍ୟ ହୋଇ ବଳରାମ ବେହେରା ବିଦ୍ୟାଳୟରୁ ଫେରି ଯାଇଥିଲେ। ବଳରାମ ବେହେରାଙ୍କର ଅନ୍ୟତ୍ର ବଦଳି କରାଯାଉ ଏବଂ ତାଙ୍କ ଜାଗାରେ ଶିକ୍ଷକ ତାପସ ସିଂଙ୍କୁ ରଖାଯାଉ ବୋଲି ଅଭିଭାବକମାନେ ମତ ପ୍ରକାଶ କରିଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏପରି ଧାରଣା ଜାରି ରହିବ ବୋଲି ଅଭିଭାବକ ଓ କମିଟି ସଦସ୍ୟ କହିଛନ୍ତି।
ନା, ମାନସ ଚନ୍ଦ୍ର ମହାପାତ୍ର। ମୁଁ ଏଇ ଦନାପଡ଼ା ସ୍କୁଲର ଆଲୁମିନି ଆସୋସିଏସନର ପ୍ରେସିଡେଣ୍ଟ ଅଛି। ଆମ ସ୍କୁଲରେ ଶ୍ରୀଯୁକ୍ତ ବଳରାମ ବେହେରା ବର୍ଷେ ତଳେ ଏଠି ଟିଚର ଥିଲେ। ତାଙ୍କର କାର୍ଯ୍ୟକଳାପରେ କମିଟି ମେମ୍ବର ଅସନ୍ତୁଷ୍ଟ ହେଲେ, କାରଣ ସେ ପିଲାମାନଙ୍କୁ ବାଡ଼ାନ୍ତି, ଠିକ୍ ଟାଇମ୍ରେ ଆସନ୍ତିନି, ଠିକ୍ ଟାଇମ୍ରେ ଯାଆନ୍ତିନି, ପିଲାଙ୍କୁ ପାଠ ବି ପଢ଼ାନ୍ତିନି, ସ୍କୁଲ ରୁମ୍ରେ ଶୋଇଯାଆନ୍ତି, ପିଲାଙ୍କ ବସ୍ତାନି ମୁଣ୍ଡ ତଳେ ଦେଇ ଶୁଅନ୍ତି। ଏଇସବୁ କାରଣରୁ ତାଙ୍କ ନାଁରେ କମ୍ପ୍ଲେନ୍ କରାଯାଇଥିଲା, ତାଙ୍କୁ ଏଠାରୁ ଅନ୍ୟତ୍ର ବଦଳି କରାଯାଇଥିଲା। ଆଜି ଆମେ ଶୁଣିବାକୁ ପାଉଛୁ ପୁନରାୟ ବଳରାମ ବେହେରା ଆମ ସ୍କୁଲକୁ ଆସିବା ପାଇଁ ଅର୍ଡ଼ର ହେଇଛି। ସେଥିପାଇଁ ଆମେ ତାଙ୍କୁ ଏଠୁ ପୁରେଇ ଦେବୁନି ବୋଲି ଆଜିର ଧାରଣା ଦେଇଛୁ। ଆଉ ଆଗରୁ ଯେଉଁ ତାଙ୍କ ବଦଳରେ ଯେଉଁ ଟିଚର ଅଛନ୍ତି, ସେ ରହିଲେ ବି ଏଠି ଚଳିବ, କାରଣ ସେ ଟାଇମ୍ରେ ଆସୁଛନ୍ତି, ଟାଇମ୍ ଭଲ ପାଠ ବି ପଢ଼ାଉଛନ୍ତି।
ଯଦି ଦାବି ପୂରଣ ନହେଲା, ଆପଣ କ'ଣ କରିବେ?
ଆମେ କ'ଣ କରିବୁ? ଆମେ ଏଠି ଧାରଣା ଦେବୁ ଆଉ।
ବାଲିପାଟଣାରୁ ଗୁରୁପ୍ରସାଦ ଦାସଙ୍କ ରିପୋର୍ଟ, A1 Odia.